ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ନମସ୍କାର ବିଜୟ।
ନମସ୍କାର। ଆରେ ଶ୍ରୀଧର, ମାନେ ମୋତେ ନିଜକୁ ପୁରା ବହୁତ ଗର୍ବ ଲାଗୁଛି ଯେ ମୋର ସାନ ଭାଇଟା ଜଣେ ପ୍ରତିଷ୍ଠିତ ପ୍ରଯୋଜକ। ମୋତେ ଶ୍ରୀଧର କୁହ ଯେ ତମେ ଜଣେ ଭଲ ବିଜନେସମ୍ୟାନ୍, ଏଥିରେ ଜଣାଶୁଣା, ଏ ଅଞ୍ଚଳରେ ବି ତମେ ଜଣେ ଜଣାଶୁଣା, ବାପାଠାରୁ ଆରମ୍ଭ କରି ଆଜି ତମେ ଜଣେ ଭଲ ବିଜନେସମ୍ୟାନ୍। କି ପ୍ରଯୋଜକ ହେବା ପାଇଁ କାହିଁକି ମନ ବଳେଇଲ?
ଦେଖନ୍ତୁ, ମଣିଷ ଜୀବନରେ ବହୁତ ମଣିଷଙ୍କର ବହୁତ ସ୍ୱପ୍ନ ଥାଏ। ମୋର ବି ଗୋଟେ ସ୍ୱପ୍ନ ଅଛି। ଖାଲି ପଇସା କମେଇକି ଖାଲି ବାପା ମା ଆଉ ନିଜ ପରିବାର ରେ ସୀମିତ ହେଇ ରହିଯିବାଟା ଏଇଟା ମଣିଷର ଧର୍ମ ନୁହଁ। ମଣିଷର ଧର୍ମ ହେଉଛି ମାନେ ଅନ୍ୟମାନେ, ଓଡ଼ିଶାବାସୀ, ଇଣ୍ଡିଆବାସୀ, ମାନେ ୱାର୍ଲଡ ତକ ଜାଣିବା ଦରକାର ମୁଁ ମୁସି ମାର୍ଥାର ପୁଅ ବୋଲି। କାହିଁକି ନା ମୋ ବାପର ନାଁ ରହିବା ପାଇଁ, ମୋ ବାପାର ନାଁ ଉପରେ ଉଚ୍ଚାରେ ରହିବା ପାଇଁ ମୁଁ ପ୍ରଯୋଜକ ଲାଇନରେ ଏଣ୍ଟ୍ରି କଲି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଡାଉନକୁ ଆସିଲା, ମୁଁ ସେତେବେଳେ ଏଣ୍ଟ୍ରି କରିଛି।
ବହୁତ ସ୍ୱପ୍ନ ନେଇକି ଏଣ୍ଟ୍ରି କରିଛ, ଏଇଟା ଗୋଟେ ବଡ଼ ଧନ୍ୟବାଦର କଥା। କାରଣ ଯେତେବେଳେ ସଙ୍କଟରେ ସିନେମା, ସେତେବେଳେ ଶ୍ରୀଧର ତମେ ଇଣ୍ଡଷ୍ଟ୍ରି ପାଖରେ ପାଦ ଦେଇଛ। ମୁଁ ବି ଭଗବାନଙ୍କୁ ଡାକୁଛି ଆହୁରି ବି ଇଣ୍ଡଷ୍ଟ୍ରିରେ କେମିତି ଭଲ କାମ କରିବ। ଆଚ୍ଛା ଶ୍ରୀଧର, ଖାଲି ପ୍ରଯୋଜକ ନୁହେଁ, ମୁଁ ଯେତିକି ତମକୁ ଜାଣିଛି ତମେ ଜଣେ ଭଲ ସମାଜସେବୀ। ତା ଛଡ଼ା ଆହୁରି ବି ପ୍ରଯୋଜକ ହେବା ସଙ୍ଗେ ସଙ୍ଗେ ମନ ଭିତରେ ଆକ୍ଟିଂ, ଏଇ ଆକ୍ଟିଂ ନିଶାରେ ପ୍ରଯୋଜକ ହେଇନ ତ?
ନାଇଁ, ଆଉ ପ୍ରଥମେ ମୋର ଆକ୍ଟିଂ ନିଶା ଥିଲା। ଆକ୍ଟିଂ କରିବା ପାଇଁ ଯାଇଥିଲି, କିନ୍ତୁ ମୋତେ ମେକଅପ୍ ଲଗେଇ 3 ଦିନ ଛିଡ଼ା କରିଦେଲେ। ଆଉ ମୁଁ ବସି ବସିକି ଆସେ। ଆଉ ଯେଉଁଦିନ ମୋର ଆକ୍ଟିଂ ରିଲିଜ ହେଲା ଫିଲ୍ମ, ମୋର ଆଉ ନଥିଲା ଭିତରେ, କାଟିକି ଉଡ଼େଇ ଦେଇଥିଲେ। ମୁଁ ବହୁତ ଲୋକଙ୍କୁ ଡାକିକି ନେଇଥିଲି ଦେଖିବା ପାଇଁ, ମୋ ସିନ୍ ଦେଖିଲା ବେଳକୁ ନାହିଁ। ସେଇଦିନ ଡିସାଇଡ୍ କଲି, ଏମିତି ମୋରି ଭଳିଆ ବହୁତ ଲୋକ ହଉଛନ୍ତି।
ଯେ ଜଣେ ଭଲ ବିଜନେସମ୍ୟାନ, ମୁଁ କାହିଁକି ନିଜେ କରିପାର ନ ପାରିବି।
ନାଇଁ। ନାଇଁ, ସେମିତି ଏମିତି ବହୁତ ଲୋକ ମୋ ଭଳିଆ ବି ଶିକାର ହେଇଛନ୍ତି।
ନିଶ୍ଚିତ।
ସେଥିପାଇଁ ମୁଁ ନିଜେ ଗୋଟେ ଫିଲ୍ମ ବନେଇଲି।
ଏମିତି ବି ବହୁତ ଲୋକ ମେକଅପ୍ ନେଇକି ବସିଛନ୍ତି, କିନ୍ତୁ ସେଦିନେ ଭଲ ଷ୍ଟାର ବି ହେଇପାରିଛନ୍ତି।
ସମସ୍ତେ ହଁ। ତାପରେ ସମାଜସେବୀ କଥା କହିଲେ, ଆକ୍ଚୁଆଲି ଆମେ ସମାଜସେବୀ ନୁହଁ, ସେତେ ସମାଜ ବି ଆମେ ସେବା କରିନୁ। ସମାଜସେବୀ କେତେବେଳେ କୁହାଯିବ ନା, ଯେତେବେଳେ ତୁମ ଯୋଉ ସେବା କର କେହି ଜାଣିବେନି, ତାକୁ କୁହାଯାଏ ସମାଜସେବୀ। ଆଉ ତୁମେ ଯୋଉ ସେବା କରିବ ସମସ୍ତେ ଜାଣିଦେବେ, ଗୋଟାଏ କିଲେ ଆଳୁକୁ 10 ଜଣ 10 ଜଣଙ୍କ ଆଗରେ ଦବ, ହାତ ଧରିକି, ସେ ସେବା ମୁଁ କରେନି।
ଏବେ ସବୁ ମିଡିଆ ଏବେ ତ ସବୁ ଦେଖୁଥିବେ, ସମସ୍ତିକି ଦେଲା।
ଦାନ ଦବ ଲୁଚେଇ।
ଲୁଚେଇ। ଯେ ପ୍ରଡ୍ୟୁସର ଆଉ ଜଣେ ଫାଇନାନ୍ସର, ଆ ଭିତରେ ପ୍ରଭେଦ କଣ?
ବହୁତ ଆକାଶ ପାତାଳ ପାର୍ଥକ୍ୟ। ଗୋଟେ ପ୍ରଡ୍ୟୁସର ସିଏ ସିନେମାକୁ ଯିଏ ଭଲ ପାଉଥିବ ଆଉ ସିନେମା ପାଇଁ ପୁରା ଦିନ ରାତି ପରିଶ୍ରମ କରୁଥିବ, ଦିନ ରାତି ତା ମନଟା ସେଇଠି ଥିବ, ଆଉ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଆସିବ, ନିଜ ପାଇଁ ନୁହଁ ଅନ୍ୟ ପାଇଁ, ଅନ୍ୟ ପାଞ୍ଚଟା ଫିଲ୍ମ କେମିତି ହିଟ୍ ହଉ, ସେ ଚିନ୍ତା ଯିଏ କରୁଥିବ, ତାକୁ କୁହାଯାଏ ପ୍ରଡ୍ୟୁସର।
ସେ ପ୍ରଡ୍ୟୁସର।
ଫାଇନାନ୍ସର କୋଉମାନେ? ଯୋଉମାନେ ଆସୁଛନ୍ତି, ଆଜି ଫିଲ୍ମ କରିଦବା, ଏଇ ଯୋଉ କାଣ୍ଡ କାରଖାନା ଯୋଉ ଚାଲିଛି, ଏଇ ଯୋଉ ଆସିକି ଏଇ ଯୋଉ ନାଟକ କରୁଛନ୍ତି, ତା ପାଖେ କିଛି ପଇସା ହେଇଗଲା, ସେ କରିକି ଗୋଟେ ଫିଲ୍ମ କରିଦେଇକି ଗୋଟେ ଇଣ୍ଡଷ୍ଟ୍ରି ଟେକା ମାରିଦେଇକି ପଳଉଛନ୍ତି, ମାନେ ବଦନାମ କରିଦେଇକି ପଳଉଛନ୍ତି। ତ ଅନ୍ୟ ଯୋଉ ବିଜନେସ ମ୍ୟାନ ଫିଲ୍ମ କି ଇଣ୍ଡଷ୍ଟ୍ରିକି ଆସିବା ପାଇଁ ଚାହୁଁଛନ୍ତି, ଆସିପାରୁନାହାନ୍ତି। କୋଉମାନେ ନା ଏଇମାନେ ଯୋଉ ଫାଇନାନ୍ସର କିଛି ପଶିକି ଏଇ ସବୁ ମାନେ ଇଣ୍ଡଷ୍ଟ୍ରିଟାକୁ ଡାଉନ କରିଦଉଛନ୍ତି। କିନ୍ତୁ ପ୍ରଡ୍ୟୁସର କେବେ ଡାଉନ କରେଇବନି। ପ୍ରଡ୍ୟୁସର ସବୁବେଳେ ସିନେମା ଭଲ ହଉ, ମୋର ଭଲ ନହେଲେ ଆର ଜଣଙ୍କର ଭଲ ହଉ, କାହାର ଗୋଟେ ଭଲ ହଉ, ହିଟ୍ ହଉ।
ମତେ କୁହ, ଏ ଯୋଉ ସିନେମା ହଉଛି, ଏ କାହାଣୀ ପାଇଁ ସିନେମାଟା ଭଲ ଚାଲେ ନା ଗୋଟେ ହିରୋ ପାଇଁ ଭଲ ଚାଲେ?
ଶୁଣନ୍ତୁ, ଗୋଟେ ଜଟିଳ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ସିନେମାଟା ହଉଛି କାହାଣୀ, କଣ୍ଟେଣ୍ଟ। ଯଦି ଭଲ କଣ୍ଟେଣ୍ଟ ହେଇଥିବ, ଭଲ କାହାଣୀ ହେଇଥିବ, କାହାଣୀ ଲୋକ ପଶିଯିବେ। କିନ୍ତୁ ହିରୋ ବି ଇମ୍ପୋର୍ଟାଣ୍ଟ। ସେ ଯୋଉ କ୍ୟାରେକ୍ଟରଟା ହିରୋ ହେଇଥିବା ଦରକାର, ପରଫେକ୍ଟ ହିରୋଟା ତାକୁ ମ୍ୟାଚ୍।
ମୁଁ ଗୋଟେ କହୁଛି, ଏବେ ଉଦାହରଣ ଦଉଛି, ଗୋଟେ ଦମନ ଫିଲ୍ମ ଆସିଲା। ତା କଣ୍ଟେଣ୍ଟ ଭଲ ଥିଲା, ତା ହିରୋ ଭଲ ଥିଲା, ତ ଫିଲ୍ମ ହିଟ୍ ହେଇଗଲା।
କାହାଣୀଟା ହିରୋ ବି ଭଲ ଥିଲା।
ତ ଦୁଇ ଜଣଙ୍କ ଇମ୍ପୋର୍ଟାଣ୍ଟ ଅଛନ୍ତି, କିନ୍ତୁ କାହା ପାଇଁ କେଇଟା ଚାଲେ ସେଇଟା ଏତେ ଇମ୍ପୋର୍ଟାଣ୍ଟ। ଯଦି ଭଲ କାହାଣୀ ହେଇଗଲା, ନୂଆ ପିଲା ବି ହେଲେ ଚାଲିଯିବ। ଯଦି ଭଲ ହିରୋ ଭଲ ଆକ୍ଟିଂ କଲା, ଭଲ ଟିକେ ଭଲ ରହିଗଲା, ସେ ବି ଫିଲ୍ମ ହିରୋ ଦ୍ୱାରା ବି ଚାଲିଯିବ। କିନ୍ତୁ ହିରୋ ଆଉ କାହାଣୀ, ଏଇ ଯୋଉ ଦିଟା ଯାକ କିଏ କାହାକୁ କମ୍ ନୁହଁ।
ସୁପରଷ୍ଟାର କାହାକୁ କହିବେ? କାହାକୁ ମାନ୍ୟତା ଦେବେ, କୋଉ ହିରୋକୁ?
ଦେଖନ୍ତୁ, ସୁପର, ମୁଁ ତିନିଟା ଜିନିଷ ଫିଲ୍ମ କରିବା ଭିତରେ ତିନିଟା ଜିନିଷ ଶିଖିଛି। ପ୍ରଥମ ହିରୋ ହେଉଛି ଡାଇରେକ୍ଟର, ସେକେଣ୍ଡ ହିରୋ ହେଉଛି ଯିଏ ଭଲ ଆକ୍ଟିଂ କଲା, ସିଏ ହେଲା ହିରୋ। ଯେତେବେଳେ ଫିଲ୍ମ ହିଟ୍ ହେଇଯିବ, ସେତେବେଳେ ପ୍ରଡ୍ୟୁସର ହିରୋ ହବ। ତିନିଟା ଜିନିଷ ମୁଁ ଶିଖିଛି।
ମୋ କୋଶ୍ଚିନ୍ ସେୟା ନାହିଁ, ଯେତେ ଜଣ ଅଛନ୍ତି
ମୁଁ ଯାଉଛି ସେଠିକି ଯାଉଛି। ଆପଣଙ୍କର କହିବା କଥା ସୁପରଷ୍ଟାର କାହାକୁ ମାନ୍ୟତା ଦିଅ। ଆକ୍ଚୁଆଲି ସୁପରଷ୍ଟାର ହିରୋକୁ କୁହାଯାଏନି, ସୁପରଷ୍ଟାର ହେଉଛି ଡାଇରେକ୍ଟର। ଯଦି ଭଲ ଡାଇରେକ୍ଟର ଭଲ କଣ୍ଟେଣ୍ଟ ହେଲା।
ନା, ସେଟା ତ ଠିକ ଅଛି। ସେଟା ବି ତ ଗୋଟେ କଥା, କିନ୍ତୁ ମୋର କହିବା କଥା, ଯେତେ ଓଡିଆ ଇଣ୍ଡଷ୍ଟ୍ରିରେ ହିରୋ ଅଛନ୍ତି, ସେ ହିରୋଙ୍କ ଭିତରୁ କାହାକୁ ପ୍ରଯୋଜକ ହିସାବରେ କୁହନ୍ତୁ, କାହାକୁ ତମେ କାହାକୁ ବେଶୀ ପ୍ରାଧାନ୍ୟ ଦିଅ କୁହ?
ମୁଁ ପ୍ରଯୋଜକ ହିସାବରେ ମୁଁ କାହାର ନାଁ ନେଇପାରିବିନି। ମୁଁ ଗୋଟେ ପ୍ରଯୋଜକ ମାନେ ସେ ପର୍ସନାଲି ଜଣଙ୍କ ନାଁ ନେଇପାରିବନି। ସୁପରଷ୍ଟାର ଯିଏ, ସୁପରଷ୍ଟାର ସବୁବେଳେ ସୁପରଷ୍ଟାର ନୁହଁ, ତା ଉପରେ ବି ସୁପରଷ୍ଟାର ଆସିବ। ଯିଏ ଆଉ ଜଣଙ୍କୁ କାଟିକି ଆଉ ଜଣେ ସୁପରଷ୍ଟାର ହେଇପାରେ। ତ ମୁଁ କେମିତି ତା ନାଁଟା, ଜଣଙ୍କ ନାଁଟା ନେବି? ତ ଆକ୍ଚୁଆଲି ହିରୋ ଯିଏ ଭଲ ଟାଇମ୍ ସମୟ ଅନୁସାରେ ଯିଏ ଭଲ ଆକ୍ଟିଂ କଲା, ସିଏ ସୁପରଷ୍ଟାର। କି ଦେଖନ୍ତୁ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଗରୁ ସୁପରଷ୍ଟାର ଥିଲା, ତାପରେ ହେଇଗଲା କିଏ ଆମର ଅନୁଭବ, ତାପରେ ସୁପରଷ୍ଟାର ହେଇଗଲା, ତାପରେ ବାବୁସାନ ସୁପରଷ୍ଟାର ଚାଲିଛି। ତ ଏମିତି ସୁପରଷ୍ଟାର ତାପରେ ତାପରେ ଅଛି। ଯେମିତି ପୋକକୁ ସାପ ଗିଳୁଛି, ସାପକୁ ଆଉ ଜଣେ ଖାଉଛି, ସେମିତି ତ ସୁପରଷ୍ଟାର କଣ୍ଟିନ୍ୟୁ କରିବନି ଯେ ଇଣ୍ଡଷ୍ଟ୍ରି ଯାକ ଗୋଟେ ଲୋକ ବୋଲେ ସୁପର।
ମୁଁ ଏଇଟା ମାନିଗଲି, ମାନେ ପ୍ରଯୋଜକଟେ କିଭଳି ଭାବରେ କଥା ଚଳରେ ସୁପରଷ୍ଟାର କିଏ ଆମକୁ ଜଣେଇଦେଲେ। ଏଇ ଯୋଉ ଅନ୍ୟ ପ୍ରଯୋଜକ ମାନେ ସବୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କର ଭାବନା ଆଉ ତମ ଭାବନା ଭିତରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ, ଗୋଟେ ପ୍ରଡ୍ୟୁସର ଯେତେବେଳେ ରେଜିଷ୍ଟ୍ରେସନ କରିଦେଉଛି ଆମର ପ୍ରଡ୍ୟୁସର ଆସୋସିଏସନ, ସେ ଜଣେ ପ୍ରଡ୍ୟୁସର ହେଇଗଲା। ପ୍ରଡ୍ୟୁସର ମାନେ ଖାଲି ପ୍ରଡ୍ୟୁସର ହେଇଗଲେ ପ୍ରଡ୍ୟୁସର ନୁହଁ। ପ୍ରଡ୍ୟୁସର ହେଉଛି ଇଣ୍ଡଷ୍ଟ୍ରିର ଗୋଟେ ବାପା। ଆଉ ଡାଇରେକ୍ଟର ହେଉଛି ମା। ତାଙ୍କଠୁ ଫିଲ୍ମଟା ଆରମ୍ଭ ହେବ। ସେ ଦୁଇ ଜଣ ଯାହା ଡିସାଇଡ଼ କରିବେ, ଫିଲ୍ମଟା ସେ ହେବ। ଦର୍ଶକମାନେ ତାଙ୍କ କଥା ଅନୁସାରେ ଦେଖିବାକୁ ଯିବେ। ତ ଆମେ ଦର୍ଶକମାନଙ୍କୁ ଡାକିକି ହଲରେ ଦେଖେଇକି ବକବାସ ଦେଖେଇବୁ, ସେ ଗାଳି କରିକି ଆସିବେ। ଗାଳି କରିକି କାହାକୁ ଗାଳି କରିବେ? ଆମେ ଡାଇରେକ୍ଟର ଗାଳି କରିବେ, ମୋତେ ଗାଳି କରିବେ, ଆଉ ନହେଲେ କେହି ସେଠି କୋଉ ହିରୋ ହିରୋଇନ୍ ଗାଳି କରିବେନି। ତ ମୋର ଆଉ ଅନ୍ୟ ପ୍ରଡ୍ୟୁସର ଭିତରେ ପାର୍ଥକ୍ୟ ଏଇଆ, ମୁଁ ଯେମିତି ସବୁବେଳେ ଚାହେଁ, ମୁଁ ଗାଳି ଶୁଣିବିନି, ତାଳି ଶୁଣିବି। ସେଥିପାଇଁ ମୁଁ ଗୋଟେ ଫିଲ୍ମ କରିଛି ପାଟନାଗଡ଼, ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇନି। ଆଉ ସବୁ ଅନ୍ୟ ଫିଲ୍ମ ଯେଉଁଗୁଡ଼ା କରିଛି, ମୁଁ ଗାଳି ଶୁଣିଛି। ଆଉ ପ୍ରଥମେ ଭୀମ ହାରେ ନା, ବୁଝିପାରୁଛନ୍ତି ନା? ଗାଳି ମୁଁ ଶୁଣିକି ଆସିଛି ବୋଲି ମୁଁ ଭଲ ସିନେମା ଗୋଟେ ବନେଇଛି, ସେ ସିନେମାଟା ରିଲିଜ୍ ହେଇନି।
ଗାଳି ଶୁଣି ଶୁଣି।
ଆଗକୁ ବି ଯେଉଁ ସିନେମା କରିବି, ଭଲ କରିବି, କାରଣ ମୁଁ ଧୀରେ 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 ନିଜେ ନିଜେ ସୁଧାରିକି ଆସୁଛି। ଅନ୍ୟ ପ୍ରଡ୍ୟୁସର ସାଙ୍ଗେ ପାର୍ଥକ୍ୟ, ଆପଣ ବି ନିଜେ ସୁଧାରନ୍ତୁ, ଆପଣ ବି ଭଲ ସିନେମା ବନାନ୍ତୁ। ହେଲା, ଗାଳି ଶୁଣିକି ଇଣ୍ଡଷ୍ଟ୍ରି ଛାଡ଼ିକି ଯାଆନ୍ତୁନି, ଇଣ୍ଡଷ୍ଟ୍ରି ପଡ଼ିକି ରୁହନ୍ତୁ। ଆଜି ହେଇନି, କାଲି ନିଶ୍ଚୟ ହେବ। ଭଲ ସିନେମା କରନ୍ତୁ, ଆପଣଙ୍କର ଗୋଟାଏ ଥରେ ପାଞ୍ଚଟା ସିନେମାର ପଇସା ଏକାଥରେ ବାହାରିଯିବ।
ଗୋଟେ ଭଲ ସିନେମା ଆମେ ଯଦି ତିଆରି କରିବା, ଆମେ କୋଉ କୋଉ ଦିଗକୁ ଆମେ ବେଶୀ ଗୁରୁତ୍ୱ ଦେବା?
ଇଏ ଗୋଟେ ବଡ଼ ବଡ଼ କୋଶ୍ଚିନ୍, ଭଲ କୋଶ୍ଚିନ୍ଟା। ସିନେମା ତିଆରି କରିବା ପୂର୍ବରୁ ପ୍ରଥମେ ହେଉଛି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ, ଭଲ କାହାଣୀ। ସେ କାହାଣୀଟା କପି ନ ହେବା ଦରକାର। ଆମେ କପି କରିକି ସେଇ ରେଞ୍ଜରେ ପଇସା ଖର୍ଚ୍ଚ କରିପାରିବାନି ଯେଉଁ ରେଞ୍ଜରେ କପି କରୁଛେ।
କପି କରୁଛନ୍ତି।
ଯେଉଁ ରେଞ୍ଜରେ ଆପଣଙ୍କ ପଇସା ଅଛି, ସେଇ ରେଞ୍ଜରେ ସିନେମା କରିବା ଦରକାର, ସେମିତିଆ କଣ୍ଟେଣ୍ଟ ନେବା ଦରକାର, ମାନେ ଭଲ କାହାଣୀ ଦରକାର। ପ୍ରଥମ ହେଉଛି କାହାଣୀ, ସେକେଣ୍ଡ ହେଉଛି ଡାଇରେକ୍ଟର। ଯେଉଁ ଡାଇରେକ୍ଟର ନଲେଜ ଥିବ, ଯେଉଁ ଡାଇରେକ୍ଟର ତୁମ କଥାରେ ଥିବ, ଯେ ସିଏ ଗୋଟେ କଥା କହିକି ଏତିକି ପଇସାରେ କରିଦେବି ସିନେମା, ଦେଖିଲା ବେଳକୁ ବଜେଟ୍ ବଢ଼ିଯିବ, ତ ଆପଣ କରିପାରନ୍ତି, ଅଧାରେ ହେଇକି ସିନେମା ରହିଯିବ। ସେଇଟା ଗୋଟେ ଧ୍ୟାନ ଦେବା ଦରକାର।
ତାପରେ ପଳେଇ ଆସିବା ଆମେ କ'ଣ କ୍ୟାଷ୍ଟିଂ, କ'ଣ ହିରୋ ହିରୋଇନ୍ ନେଲେ ସେ ସିନେମା ପାଇଁ ବେଷ୍ଟ ହେବ। କ୍ୟାଷ୍ଟିଂଟାକୁ ଗୋଟେ ପ୍ରଡ୍ୟୁସର ମାନେ ଯେମିତି ଗୋଟେ ଘରର ଗାର୍ଡ଼ିଆନ୍ ଯେମିତି ସବୁ ଧ୍ୟାନ ଦେଉ, ଯେମିତି ଆମ ଘରଟା ଯେମିତି ଠିକ୍ ଚାଲିବ, ସେମିତି ଗୋଟେ ଫିଲ୍ମଟା ଠିକ୍ ଚାଲିବା ପାଇଁ ସବୁଥିରେ ଧ୍ୟାନ ଦେବା ଦରକାର।
ଶ୍ରୀଧର, ଏ ବିଜିଅପା ତରଫରୁ ତମ ପ୍ରତି ସ୍ନେହ ଶ୍ରଦ୍ଧା ସବୁବେଳେ ଥିଲା, ରହିବ। ଏ ଟିମ୍ ତରଫରୁ ମଧ୍ୟ ତମ ପ୍ରତି ସେତିକି ସମ୍ମାନ, ସ୍ନେହ ସବୁ ରହିବ ଆଉ ମୋର ଆଶୀର୍ବାଦ ରହିବ, ଆହୁରି ଉପରକୁ ମୋ ସାନ ଭାଇ ଶ୍ରୀଧର ଯାଉ, ଯେମିତି ଆହୁରି ଭଲ ଭଲ ସିନେମା କରୁ, ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ କିଛି ସମାଜ ପାଇଁ ବାର୍ତ୍ତା ବି ଦେଉ। ଆଉ ଏତିକି ମୋର ଶୁଭକାମନା ତମ ପ୍ରତି।
Thank you, thank you ଅପା, thank you.
Busy ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।